ଅରବିନ୍ଦ କେଜରିୱାଲ ଭଗୱନ୍ତ ମାନଙ୍କ ଉପରେ ଯେଉଁ ଭରସା କରିଥିଲେ ତାହା 100% ସଫଳ ହେବା ପରେ ଇଏ ହେଉଛି ଖୁସିର ମୁହୂର୍ତ୍ତ। ଫଳାଫଳ ସ୍ପଷ୍ଟ ହୋଇଯିବା ପରେ ପରସ୍ପର ପରସ୍ପରକୁ ଅଭିନନ୍ଦନ ଜଣାଇ ଖୁସି ମନାଇଛନ୍ତି ଦୁଇ ନେତା। 117 ଆସନ ବିଶିଷ୍ଟ ପଞ୍ଜାବ ବିଧାନସଭାରେ ଏକତରଫା ଭାବେ 93ଟି ଆସନରେ ବିଜୟ ସହ ଐତିହାସିକ ସଫଳତା ହାସଲ କରିଛି ଆମ୍ ଆଦମୀ ପାର୍ଟି। ଆପ୍ର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭଗୱନ୍ତ ମାନ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ନିକଟରୁ 58,000ରୁ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ବିଜୟ ପରେ ଏବେ ଶପଥ ଗ୍ରହଣ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ସୂଚନା ଅନୁସାରେ ମାର୍ଚ୍ଚ 16ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଭଗୱନ୍ତ ମାନ।
ਜਿਹੜੇ ਆਪਣੇ ਆਪ ਨੂੰ ਮਤਲਬ ਪੋਲੀਟੀਕਲ ਖਾਨਦਾਨ ਕਹਿੰਦੇ ਸੀ, ਜਿਹੜੇ ਕਹਿੰਦੇ ਸੀ ਸਾਡੇ ਬਿਨਾਂ ਕੋਈ ਜਿੱਤ ਨਹੀਂ ਸਕਦਾ ਜਾਂ ਸਾਡੇ ਬਿਨਾਂ ਕੋਈ ਕਿਸੇ ਨੂੰ ਇਲੈਕਸ਼ਨ ਨਹੀਂ ਲੜਨੀ ਆਉਂਦੀ, ਪਬਲਿਕ ਹੈ ਜੀ। ਮੈਂ ਤਾਂ ਪਹਿਲੇ ਦਿਨੋਂ ਕਹਿੰਦਾ ਰਿਹਾ, ਲੋਕ ਨੇ, ਲੋਕ ਜਦੋਂ ਚਾਹਣ ਬੰਦਾ ਅਰਸ਼ ਤੇ।
ଚରଣଜିତ ସିଂ ଚନ୍ନି ଦୁଇ ଦୁଇଟି ଆସନରୁ ପ୍ରତିଦ୍ୱନ୍ଦିତା କରିଥିଲେ ବି ହାରି ଯାଇଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି। ଆମ୍ ଆଦମୀ ପାର୍ଟିର ସାଧାରଣ ପ୍ରାର୍ଥୀଙ୍କଠାରୁ ହାରି ଯାଇଛନ୍ତି ହେଭିୱେଟ୍ ଚନ୍ନି। ନିଜେ ହାରିବା ଓ ଦଳର ବିପର୍ଯ୍ୟୟ ପରେ ମୁଖ୍ୟମନ୍ତ୍ରୀ ପଦରୁ ସେ ଇସ୍ତଫା ଦେଇଛନ୍ତି।
111 ਫੈਸਲੇ ਲੋਕਾਂ ਦੇ ਹਿੱਤ ਦੇ ਲਏ ਹੈ। ਐਸੀ ਨਵੀਂ ਸਰਕਾਰ ਜਿਹੜੀ ਆ ਰਹੀ ਹੈ, ਉਹਨੂੰ ਬੇਨਤੀ ਕੀਤੀ ਹੈ ਕਿ ਉਹਨਾਂ ਨੂੰ ਕੰਟੀਨਿਊ ਕੀਤਾ ਜਾਵੇ। ਪੰਜਾਬ ਦੇ ਲੋਕਾਂ ਨੇ ਬਦਲਾਵ ਨੂੰ ਵੋਟਾਂ ਪਾਈਆਂ, ਉਹ ਬਦਲਾਵ ਚਾਹੁੰਦੇ ਸੀ, ਆਮ ਆਦਮੀ ਪਾਰਟੀ ਦੀ ਸਰਕਾਰ ਬਣੀ ਹੈ।
ନବଜୋତ ସିଂ ସିଧୁ କ୍ରିକେଟରରୁ ରାଜନେତା ବନିଥିବା ସିଧୁ ଚଳିତ ଥର ଯେଉଁ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛନ୍ତି ତାହା ହୁଏତ ପୂର୍ବରୁ କେବେ ହୋଇନଥିବେ। କିନ୍ତୁ ଦଳ ଭିତରେ ତାଙ୍କର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଚରଣଜିତ ସିଂ ଚନ୍ନି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ହାରି ଯାଇଥିବାରୁ ସେ ଖୁସି ଥିବା ଚର୍ଚ୍ଚା ହେଉଛି। ଆଉ ପରାଜୟ ପରେ ଚିନ୍ତା ନୁହେଁ ଚିନ୍ତନ କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ସେ।
जिन लोगों ने गड्ढे खोदे सिद्धू के लिए, वो उनसे 10 गुना ज्यादा गहरे गड्ढों में दफन हो गए। कौन कहता है बेअदबी का इंसाफ नहीं हुआ? हुआ, जनता की अदालत में हुआ। समझे नहीं? वो सबको दिखता है।
ଦିଲ୍ଲୀ ପରେ ପଞ୍ଜାବ ଦଖଲ କରିଥିବା ଆମ୍ ଆଦମୀ ପାର୍ଟିର ଆଗାମୀ ଟାର୍ଗେଟ କେଉଁ ରାଜ୍ୟ ରହିବ ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, Kanak news.